ଖୋର୍ଦ୍ଧା କାଳୁପଡ଼ା ଘାଟ ଜରିପଡ଼ା ଗାଁ ଡିଗିରିସାହିରେ ହୋଇଥିବା ହତ୍ୟା ଘଟଣାରେ ସିନ୍ ରିକ୍ରିଏସନ୍। ହତ୍ୟାକାରୀ ବାପା ପୁଅଙ୍କୁ ଗିରଫ ପରେ ସିନ୍ ରିକ୍ରିଏସନ୍ କରିଛି ଟାଙ୍ଗୀ ପୋଲିସ। ଗତକାଲି ରାତିରେ ସାମାନ୍ୟ କଥାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ହାଣି ଏ ବାପ ପୁଅ ହତ୍ୟା କରିଥିଲେ। ଚିକେନ ପକୋଡ଼ାକୁ କେନ୍ଦ୍ର କରି ଅରବିନ୍ଦ ବେହେରା ସହିତ ଗୋପୀ ବେହେରାଙ୍କର ବଚସା ହୋଇଥିଲା। ଏହାପରେ ଗୋପୀ ବେହେରା ପୁଅ ରଘୁ ବେହେରା ଦୁହେଁ ମିଶି ମାରଣାସ୍ତ୍ରରେ ଅରବିନ୍ଦକୁ ହାଣି ହାଣି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ବାପ ପୁଅ ଦୁହେଁ ଫେରାର ହୋଇଯାଇଥିଲେ। ହତ୍ୟାକାରୀଙ୍କୁ ଧରିବା ପାଇଁ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ 3ଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଦୁଇ ହତ୍ୟାକାରୀ ପୁରୀ ସତ୍ୟବାଦୀ ଅଞ୍ଚଳରୁ ଧରାପଡ଼ିଥିଲେ। ଏମାନଙ୍କଠାରୁ ମାରଣାସ୍ତ୍ର ଜବତ ହୋଇଛି। ସେପଟେ ମୃତ ଅରବିନ୍ଦ ବେହେରାଙ୍କର ମୃତ ଶରୀରକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଇଛି।